ରତ୍ନ ଧନ ନବ ନବ ଗୀତିମାଳା କରିବି ଅର୍ପଣ। ନବ ନବ ଗୀତି ମାଳା କରିବି ଅର୍ପଣ। ତୁମେ ମୋ ଆଚାର୍ଯ୍ୟ ଦେବ ଗୁରୁ ନିରଞ୍ଜନ, ତୁମେ ମୋ ଆଚାର୍ଯ୍ୟ ଦେବ ଗୁରୁ ନିରଞ୍ଜନ। ହୃଦୟ ବେଦୀ ଉପରେ ହୁଅ ସମାସୀନ, ହୃଦୟ ବେଦୀ ଉପରେ ହୁଅ ସମାସୀନ, ହୁଅ ସମାସୀନ, ହୁଅ ସମାସୀନ। ଅରପୁଚି ହୃଦୟ ଆସନ ହୁଅ ସମାସୀନ। ତୁମେ ମୋ ଆଚାର୍ଯ୍ୟ ପ୍ରାଣଧନ ହୁଅ ସମାସୀନ। ତୁମେ ମୋ ଆଚାର୍ଯ୍ୟ ପ୍ରାଣଧନ ହୁଅ ସମାସୀନ। ଶୁଣାଇବି ନବ ଗୀତିମାନ ହୁଅ ସମାସୀନ। ଅରପିବି ଭକତି ରତନ ହୁଅ ସମାସୀନ। ସକଳ ତୁମରି ନାଥ ହେ ମୋ ପ୍ରାଣ ଧନ, ସକଳ ତୁମରି ନାଥ ହେ ମୋ ପ୍ରାଣ ଧନ। କି ଦେଇ ପୂଜିବି ଦେବ ତମ ଶ୍ରୀ ଚରଣ, କି ଦେଇ ପୂଜିବି ଦେବ ତମ ଶ୍ରୀ ଚରଣ। ଗଙ୍ଗା ଜଳେ ଗଙ୍ଗା ପୂଜା ହୁଅଇ ଯେ ସନ, ଗଙ୍ଗା ଜଳେ ଗଙ୍ଗା ପୂଜା ହୁଅଇ ଯେ ସନ। ନିଜ ମୁଖେ ନିଜ ମନ୍ତ୍ର କର ଉଚ୍ଚାରଣ, ନିଜ ମୁଖେ ନିଜ ମନ୍ତ୍ର କର ଉଚ୍ଚାରଣ, କର ଉଚ୍ଚାରଣ, କର ଉଚ୍ଚାରଣ। ନିଜର ଶ୍ରୀମୁଖେ ନିଜ ନାମ କର ଉଚ୍ଚାରଣ, ନିଜର ଶ୍ରୀମୁଖେ ନିଜ ନାମ କର ଉଚ୍ଚାରଣ। ତବ ପୂଜା ଦ୍ରବ୍ୟମାନ, ତବ ପୂଜା ଦ୍ରବ୍ୟମାନ ସବୁ ତୁମରି ଭିଆଣ। ତବ ପୂଜା ଦ୍ରବ୍ୟମାନ ସବୁ ତୁମରି ପୂଜା ଦ୍ରବ୍ୟମାନ ସବୁ ତୁମରି ଭିଆଣ, ତବ ପୂଜା ଦ୍ରବ୍ୟମାନ। ଅରପୁଛି ମନ ପ୍ରାଣ ପ୍ରଣତି ତବ ଚରଣ, ଅରପୁଛି ମନ ପ୍ରାଣ ପ୍ରଣତି ତବ ଚରଣ, ଅରପୁଛି ମନ ପ୍ରାଣ ପ୍ରଣତି ତବ ଚରଣ, ଅରପୁଛି ମନ ପ୍ରାଣ ପ୍ରଣତି ତବ ଚରଣ। ଜୟ ଗୁରୁ, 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 ଜୟ ଗୁରୁ। এসো প্রেম নিগমানন্দ গৌরব রবি কীর্তিমা, এসো প্রেম নিগমানন্দ গৌরব রবি কীর্তিমা। এসো জ্ঞানবান, এসো গুণবান, এসো জ্ঞানবান, এসো গুণবান, বিপুল বীর্য কৃপা নিধান, এসো প্রেম নিগমানন্দ গৌরব রবি কীর্তিমান। দীনহীন আমরা সবাই কি পূজা তোমারে করিব দান, দীনহীন আমরা সবাই কি পূজা তোমারে করিব দান। ধর সদ্গুরু ধর উপহার, ধর সদ্গুরু ধর উপহার, মিলিতে ভক্তির আকুল প্রাণ। এসো প্রেম নিগমানন্দ গৌরব রবি কীর্তিমান। তুমি ওহে প্রভু দেব দয়াময়, তুমি ওহে প্রভু দেব দয়াময়, আমরা তোমারে সম্পিছে প্রাণ, আমরা তোমারে সম্পিছে প্রাণ। অকৃতি অধম আমরা সবাই সতত চাহিয়ে চরণে স্থান। অকৃতি অধম আমরা সবাই সতত চাহিয়ে চরণে স্থান। এসো প্রেম নিগমানন্দ হে তোমারে আকুল প্রাণ। কত জনমের বান্ধব তুমি, যাচে হে তোমারে আকুল প্রাণ। তোমার কৃপা শিখেছি আমরা চাহিতে তোমারে মঙ্গল গান। তোমার কৃপা শিখেছি আমরা গাইতে তোমারে মঙ্গল গান। এসো প্রেমময় প্রাণের ঠাকুর, গৌরব রবি কীর্তিমান। হৃদয় মন্দিরে উঠুক জাগিয়া, হৃদয় মন্দিরে উঠুক জাগিয়া, প্রেমময় তব মূরতি প্রেমময় তব মূরতি অভয় চরণে প্রণমি আমরা, অভয় চরণে প্রণমি আমরা, করহ মোদের আশিস দান, করহ মোদের আশিস দান। এসো প্রেমময় নিগমানন্দ গৌরব রবি কীর্তিমান। এসো জ্ঞানবান, এসো গুণবান, এসো জ্ঞানবান, এসো গুণবান, বিপুল বিদ্যা কৃপা নিধান। এসো প্রেমময় নিগমানন্দ গৌরব রবি কীর্তিমান। এসো প্রেমময় নিগমানন্দ গৌরব রবি কীর্তিমান। ଜୟ ଗୁରୁ।
ସ୍ତୋତ୍ର।
ସଂକ୍ଷିପ୍ତ ନା ପୁରା ବୁଝ?
ସଂକ୍ଷିପ୍ତ।
ଓଁ ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକଂ ନିତ୍ୟଂ ବିମଳମଚଳଂ ସର୍ବଧୀ ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ତଂ ନମାମି। ଓମ୍ ଚୈତନ୍ୟଂ ଶାଶ୍ୱତଂ ଶାନ୍ତଂ ବ୍ୟମାତୀତଂ ନିରଞ୍ଜନಂ ବିନ୍ଦୁନାଦ କଳାତୀତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ, ଗୁରୁରେବ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନଶକ୍ତି ସମାରୂଢ଼ଂ ତତ୍ତ୍ୱମାଳା ବିଭୂଷିତଂ ଭୁକ୍ତିମୁକ୍ତି ପ୍ରଦାତାରଂ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜಂ ବେଦାନ୍ତଂ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଅନେକ ଜନ୍ମ ସମ୍ପ୍ରାପ୍ତ କର୍ମବନ୍ଧ ବିଦାହିନେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ବୃକ୍ଷମାରୂଢ଼ାଃ ପତନ୍ତି ନରକାର୍ଣ୍ଣବେ ଯେନ ଦ୍ରୁତଂ ମିଦଂ ବିଶ୍ୱಂ ତସ୍ମୈ ଶ୍ରୀ ଗୁରବେ ନମଃ। ଆବ୍ରହ୍ମସ୍ତନ୍ନ ପର୍ଯ୍ୟନ୍ତଂ ପରମାତ୍ମା ସ୍ୱରୂପକಂ ସ୍ଥାବରಂ ଜଙ୍ଗମಂ ଚୈବ ପ୍ରଣମାମି ଜଗନ୍ମୟଂ। ବନ୍ଦେହଂ ସଚିଦାନନ୍ଦଂ ଭେଦାତୀତಂ ଜଗଦ୍ଗୁରୁಂ ନିତ୍ୟଂ ପୂର୍ଣ୍ଣଂ ନିରାକାରଂ ନିର୍ଗୁଣଂ ସ୍ୱାତ୍ମସଂସ୍ଥିତಂ। ନ ଗୁରୁରଧିକଂ ତତ୍ତ୍ୱଂ ନ ଗୁରୁରଧିକଂ ତପଃ ତତ୍ତ୍ୱଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିରନାଦିଶ୍ଚ ଗୁରୁଃ ପରମଦୈବତಂ ଗୁରୁଃ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥଃ ଶ୍ରୀ ଜଗନ୍ନାଥୋ ମଦ୍ଗୁରୁଃ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନିତ୍ୟଂ ଶୁଦ୍ଧ ନିରାଭାସଂ ନିରାକାରଂ ନିରଞ୍ଜନଂ ନିତ୍ୟଂ ବୋଧಂ ଚିଦାନନ୍ଦಂ ଗୁରୁ ବ୍ରହ୍ମ ନମାମ୍ୟହಂ। ଭବପାଶ ବିନାଶାୟ ଜ୍ଞାନ ଦୃଷ୍ଟି ପ୍ରଦର୍ଶିନେ ନମଃ ସଦ୍ଗୁରବେ ତୁଭ୍ୟಂ ଭୁକ୍ତି ମୁକ୍ତି ପ୍ରଦାୟିନେ। ନରାକାର ପରଂ ବ୍ରହ୍ମ ରୂପାୟ ଜ୍ଞାନହାରିଣେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓଁ ତତ୍ସତ୍। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଚ ଭବେତ୍ ତତ୍ସର୍ବଂ କ୍ଷମ୍ୟତାଂ ଦେବ ପ୍ରସୀଦ ପରମେଶ୍ୱର। ଧ୍ୟାନମୂଳଂ ଗୁରୁମୂର୍ତ୍ତିଂ ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁଃ କୃପା। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ।
ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ। ବତ୍ସ, ମୁଁ ତୁମକୁ ଯେତେବେଳେ ଶିଷ୍ୟ ରୂପରେ ଗ୍ରହଣ କରିଅଛି, ସେତେବେଳେ ଯେଉଁଠାରେ ରହିଥିଲେ ମଧ୍ୟ ମୁଁ ସର୍ବଦା ତୁମମାନଙ୍କର ମଙ୍ଗଳ କାମନା କରୁଥିଲି। କୌଣସି ଅବସ୍ଥାରେ ହେଲେ ବିଶ୍ୱାସ ହରାଅ ନାହିଁ। ଯେତେବେଳେ ଯେଉଁ ଅବସ୍ଥାରେ ରହ ପଛକେ, ସେତେବେଳେ ସୁଖ ଦୁଃଖରେ, ବିପଦ ଆପଦରେ ଭଗବାନଙ୍କର ନାମ ଭୁଲିଯାଅ ନାହିଁ। ନାନା ପ୍ରକାର ଅବସ୍ଥା ଭିତର ଦେଇ ସେ ଜୀବକୁ ମଙ୍ଗଳ ପଥରେ ନେଇଯାଆନ୍ତି। ସୁତରାଂ ସାଂସାରିକ ଦୁଃଖ କଷ୍ଟରେ ଚଞ୍ଚଳ ହୁଅ ନାହିଁ। ତାଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କର। ମନେ ରଖ, ତୁମର ଭାର ଭଗବାନ ନେଇଛନ୍ତି, ସୁତରାଂ ତୁମର ଚିନ୍ତା କରିବାର କିଛି ନାହିଁ। କେବଳ କର୍ତ୍ତବ୍ୟ ସମ୍ପାଦନ କରିଯାଅ ଏବଂ ସର୍ବାବସ୍ଥାରେ ତାଙ୍କର ନାମ ଗାନ କର। ସୁଖ ଦୁଃଖରେ ସର୍ବଦା ତାଙ୍କର ଜୟ ଉଚ୍ଚାରଣ କର। ଜୀବର ଏହା ଅପେକ୍ଷା ପୁରୁଷାର୍ଥ ହୋଇ ଆଉ କିଛି ନାହିଁ। ଯେତେବେଳେ ଯେଉଁ ଅଭାବ ବା ଅସୁବିଧା ଅନୁଭବ କରିବ, କାୟ ମନ ପ୍ରାଣରେ ତାଙ୍କ ଚରଣରେ ପ୍ରାର୍ଥନା କର। ତାହାହେଲେ ସଙ୍ଗେ ସଙ୍ଗେ ଫଳ ଲାଭ କରିପାରିବ ଏବଂ ସର୍ବଦା ଆନନ୍ଦରେ ରହିପାରିବ। ନିର୍ଭରତା ଅର୍ଥ କଣ ଜାଣ? ଜଣଙ୍କ ଉପରେ ସବୁ ଭାର ଦେଇ ନିଶ୍ଚିନ୍ତରେ ବସି ରହିବା। ମୁଁ କିନ୍ତୁ ଭଗବାନଙ୍କ ବ୍ୟତୀତ ସାମାନ୍ୟ ମନୁଷ୍ୟ ଉପରେ ନିର୍ଭର କରିବାକୁ କାହାକୁ କହୁନାହିଁ। ଠାକୁର କହୁଛନ୍ତି, ମୁଁ କିନ୍ତୁ ଭଗବାନଙ୍କ ବ୍ୟତୀତ ସାମାନ୍ୟ ମନୁଷ୍ୟ ଉପରେ ନିର୍ଭର କରିବାକୁ କାହାକୁ କହୁନାହିଁ। ଶ୍ରୀ ଗୁରୁଦେବ ମତେ ବିଶ୍ୱାସ ଓ ନିର୍ଭରତା ବ୍ୟତୀତ ଅନ୍ୟ କିଛି ଶିକ୍ଷା ଦେଇନାହାନ୍ତି। ଅସଲ କଥା ହେଲା ନିର୍ଭରତା। ନିର୍ଭର କରିପାରିଲେ ଆଉ କିଛି କରିବାକୁ ପଡେ ନାହିଁ। ତୁମମାନଙ୍କର ମଧ୍ୟରେ ଯଦି ଯାହାର କିଛି ଅନୁଭୂତି ଲାଭ ହୋଇଥାଏ, ତାହା ସାଧନାରେ ଲାଭ ହୁଏ ନାହିଁ। ମୋ ଉପରେ ନିର୍ଭର କରି ମତେ ସୁଖ ପାଇ ତୁମେମାନେ ତା ଲାଭ କରିଛ। ଜୟ ପ୍ରାର୍ଥନା।
ମୋର ବୋଲି ଜାରି ଆଦର କରିବି, ସେ ଜଣକ ଏକା ତୁମେ। ଦିନ ରାତି ଯେଉଁ ଗୀତ ମୁଁ ଗାଇବି, ସୁର ତାର ଏକା ତୁମେ। ମୋର ବୋଲି ଜାରି ଆଦର କରିବି, ସେ ଜଣକ ଏକା ତୁମେ। ଦିନ ରାତି ଯେଉଁ ଗୀତ ମୁଁ ଗାଇବି, ସୁର ତାର ଏକ ତୁମେ ପ୍ରଭୁ, ସୁର ତାର ଏକ ତୁମେ। ମନ ଦେଉଳେ ଯା ମୂରତି ଥାପିବି, ମନ ଦେଉଳେ ଯା ମୂରତି ଥାପିବି, ସେ ଜଣକ ଏକା ତୁମେ। ସଞ୍ଜ ସକାଳେ ଯା ଆରତି କରିବି, ସେଇ ଦିଅ ଏକା ତୁମେ ପ୍ରଭୁ, ସେଇ ଦିଅ ଏକା ତୁମେ। ଦୁଃଖ ମୋର ଯାହା କାଲି ଶୁଣାଇବି, ସେ ଜଣକ ଏକା ତୁମେ। ଶରଣ ଯାହାର ମାଗିବି ଜୀବନେ, ଶରଣ ଯାହାର ମାଗିବି ଜୀବନେ, ସେ ଜଣକ ଏକା ତୁମେ। ମୋର ବୋଲି ଜାରି ଆଦର କରିବି, ସେ ଜଣକ ଏକା ତୁମେ। ଦିନ ରାତି ଯେଉଁ ଗୀତ ମୁଁ ଗାଇବି, ସୁର ତାର ଏକା ତୁମେ। ସବୁରି ଭିତରେ ଦେଖିବି ଯାହାକୁ, ସବୁରି ଭିତରେ ଦେଖିବି ଯାହାକୁ, ସେ ଜଣକ ଏକା ତୁମେ। ହସିବି ରସିବି ତୋଷିବି ଯାହାକୁ, ହସିବି ରସିବି ତୋଷିବି ଯାହାକୁ, ସେ ଜଣକ ଏକା ତୁମେ ପ୍ରଭୁ, ସେ ଜଣକ ଏକା ତୁମେ। ମୋର ବୋଲି ଜାରି ଆଦର କରିବି, ସେ ଜଣକ ଏକା ତୁମେ। ଦିନ ରାତି ଯେଉଁ ଗୀତ ମୁଁ ଗାଇବି, ସୁର ତାର ଏକା ତୁମେ ପ୍ରଭୁ, ସୁର ତାର ଏକା ତୁମେ ପ୍ରଭୁ, ସୁର ତାର।
ଶ୍ରୀ ଗୁରୁ ଭଗବାନ ଆମ ଅନ୍ତର ମନ୍ଦିରରେ ନିତ୍ୟ ବର୍ତ୍ତମାନ। ସେ ନିତ୍ୟ ଓ ସତ୍ୟ ରୂପରେ ଆମ ଅନ୍ତରରେ ଓ ବାହାରେ ସର୍ବଦା ବିରାଜିତ। ସେ ନିତ୍ୟ ଓ ସତ୍ୟ ରୂପରେ ଆମ ଅନ୍ତରରେ ଓ ବାହାରେ ସର୍ବଦା ବିରାଜିତ। ଏହି ଭାବକୁ ଅନୁଭବ କରିବାକୁ ହେଲେ ଆତ୍ମଜ୍ଞାନ ଲାଭ କରିବାକୁ ହେବ। ଏହି ଭାବକୁ ମାନେ ଠାକୁର ଆମ ଅନ୍ତରରେ ଓ ବାହାରେ ସବୁବେଳେ ଅଛନ୍ତି, ଏହି ଭାବଟାକୁ ଲାଭ କରିବାକୁ ହେଲେ ଆତ୍ମଜ୍ଞାନ ଲାଭ କରିବାକୁ ହେବ। ଆତ୍ମା ବ୍ୟତୀତ ପ୍ରାକୃତ ଇନ୍ଦ୍ରିୟ ଦ୍ୱାରା ସେଇ ଅପ୍ରାକୃତ ବସ୍ତୁର ଉପଲବ୍ଧି ହୋଇପାରେ ନାହିଁ। ଜୀବର ମନ ଗୋଟିଏ ସ୍ଥାନରେ ଥିଲେ ତାହା ଅନ୍ୟଠାରେ ଅବସ୍ଥାନ କରିପାରେ ନାହିଁ। କିନ୍ତୁ ଶ୍ରୀ ଗୁରୁ ଭଗବାନ ପ୍ରକୃତିର ନିୟମରେ ବାଧ୍ୟ ନୁହନ୍ତି। ଜୀବଭାବ ଥିଲେ ମଧ୍ୟ ଶ୍ରୀ ଗୁରୁ ଭଗବାନଙ୍କୁ ଉପଲବ୍ଧି କରିବାରେ କିଛି ବାଧା ଜାଗ୍ରତ ହୁଏ ନାହିଁ। ଜୀବର ମନ ଗୋଟିଏ ସ୍ଥାନରେ ଅବସ୍ଥାନ କରୁଥିଲେ ଅନ୍ୟଠାରେ ଅବସ୍ଥାନ କରିପାରେ ନାହିଁ। କିନ୍ତୁ ଶ୍ରୀ ଗୁରୁ ଭଗବାନ ପ୍ରକୃତିର ନିୟମରେ ବାଧ୍ୟ ନୁହନ୍ତି। ଜୀବଭାବ ଥିଲେ ମଧ୍ୟ ଶ୍ରୀ ଗୁରୁ ଭଗବାନଙ୍କୁ ଉପଲବ୍ଧି କରିବାରେ କିଛି ବାଧାଜାତ ହୁଏ ନାହିଁ। ବରଂ ଶ୍ରୀ ଗୁରୁ ଭଗବାନ ଅଛନ୍ତି ବୋଲି ଏହି ସବୁ ଜୀବଜଗତର ଅସ୍ତିତ୍ୱ ରକ୍ଷା ହୋଇପାରୁଛି। ଆମ ମନ ଗୋଟେ ଏକା ବେଳକେ ଦିଟା କଥା ଭାବିପାରିବ ନାହିଁ। କିନ୍ତୁ ସେ କହୁଛନ୍ତି ସେ ପ୍ରକୃତିର ନିୟମରେ ବାନ୍ଧା ନୁହନ୍ତି, ସେ ଏକା ବେଳକେ ଅନେକ ସ୍ଥାନରେ ସମସ୍ତଙ୍କ ହୃଦୟ ଭିତରେ ସମସ୍ତଙ୍କ ଭିତରେ ରହିପାରନ୍ତି। ଆଉ ସିଏ ଅଛନ୍ତି ବୋଲି ସବୁ ଜାଗାରେ ଜଗତଟା ଶୃଙ୍ଖଳିତ ଭାବରେ ଚାଲିଛି। ବରଂ ଶ୍ରୀ ଗୁରୁ ଭଗବାନ ଅଛନ୍ତି ବୋଲି ଏଇ ସବୁ ଜଗତର ଅସ୍ତିତ୍ୱ ରକ୍ଷା ହୋଇପାରୁଛି। ପ୍ରତ୍ୟେକ ବ୍ୟକ୍ତିଙ୍କର ଦେହ ମନ ପ୍ରାଣରେ ଅନ୍ତରାତ୍ମା ସ୍ୱରୂପରେ ଶ୍ରୀ ଗୁରୁ ଭଗବାନ ଅବସ୍ଥାନ କରୁଛନ୍ତି। ଶ୍ରୀ ଭଗବାନ ସବୁ ଜୀବଙ୍କର ଅସ୍ତିତ୍ୱର ଆଶ୍ରୟର ହେତୁ, ସବୁ ଜୀବଙ୍କର ଅସ୍ତିତ୍ୱର ଆଶ୍ରୟର ହେତୁ। ଶ୍ରୀ ଗୁରୁ ଭଗବାନ ବା ଈଶ୍ୱରଙ୍କ ଅସ୍ତିତ୍ୱ ହେତୁ ଜୀବ ଚୈତନ୍ୟ ଲାଭ କରିଥାଏ। ଶ୍ରୀ ଭଗବାନ ସବୁ ଜୀବଙ୍କର ଅସ୍ତିତ୍ୱର ଆଶ୍ରୟ ସ୍ୱରୂପ। ଶ୍ରୀ ଗୁରୁ ଭଗବାନ ବା ଈଶ୍ୱରଙ୍କ ଅସ୍ତିତ୍ୱ ଥିବା ହେତୁ ଜୀବ ଚୈତନ୍ୟ ଲାଭ କରେ। ସିଏ ଅଛନ୍ତି ବୋଲି ଆମେ ଅଛନ୍ତି। ଗୀତରେ ତୁମେ ଅଛ ବୋଲି ମୁଁ ସିନା ଅଛି, ତୁମେ ପ୍ରାଣମୟ ତେଣୁ ମୁଁ ବଞ୍ଚିଛି। ଆଉ ସିଏ ଅଛନ୍ତି ବୋଲି ଠାକୁର ଯୋଉ କଥାଟା ଉପଦେଶରେ କହିଲେ ଯେ ସାଧନ ଭଜନ କରି ତମେ କିଛି ପାଇନ, କେବଳ ମୋ ଉପରେ ନିର୍ଭର କରି ମତେ ଟିକେ ଭଲ ପାଇଦିଅ, ତାଙ୍କ କୃପା ହେଇଛି ବୋଲି ଆମର କିଛି ଅନୁଭୂତି ଲାଭ ହଉଛି। ସେଇଟା ସେ କହୁଛନ୍ତି ଶ୍ରୀ ଗୁରୁ ଭଗବାନଙ୍କର ଅସ୍ତିତ୍ୱ ଥିବା ହେତୁ ଜୀବଟା ଚୈତନ୍ୟ ଲାଭ କରେ। ସେ ନଥିଲେ ଏଇ ଜଗତ ଦର୍ଶନ କାହାର ହଉଛି? ସେ ଦେଶ କାଳ ଆଦିର ଅତୀତ ସତ୍ତା ସବୁଠାରେ ନିତ୍ୟ ବିରାଜିତ ହେତୁ ହେଉଛି। ତେଣୁ ସମସ୍ତେ ସେହି ଗୁରୁ ଭଗବାନଙ୍କୁ ଆଶ୍ରୟ କରି ଚଳୁଛନ୍ତି। ସେ ସର୍ବାବସ୍ଥାରେ ଧୀର, ନିତ୍ୟ ଓ ସାକ୍ଷୀ ସ୍ୱରୂପ।
ସେ ସର୍ବାବସ୍ଥାରେ ଧୀର, ନିତ୍ୟ ଓ ସାକ୍ଷୀ ସ୍ୱରୂପ। ସେ ସବୁ ଜାଗାରେ ଅଛନ୍ତି ସତ୍ୟ, କିନ୍ତୁ ସେ କେମିତି ଅଛନ୍ତି ନା ଧୀର, ନିତ୍ୟ ଆଉ ସାକ୍ଷୀ ସ୍ୱରୂପ। ସେ ନିତ୍ୟ ବୋଲି ତାଙ୍କର ଲୀଳା ମଧ୍ୟ ନିତ୍ୟ। ସେ ନିତ୍ୟ ବୋଲି ତାଙ୍କ ଲୀଳା ମଧ୍ୟ ନିତ୍ୟ ଏବଂ ତାଙ୍କରି ଧାମକୁ ନିତ୍ୟ ଧାମ ବୋଲି କୁହାଯାଏ। ଆଉ ଏଇ ଯୋଉ ନିତ୍ୟ ଧାମ ବା ଭାବଲୋକ, ତାହାର ଅନ୍ୟ ନାମ ହଉଛି ଶ୍ରୀ ବୃନ୍ଦାବନ। ସେହି ବୃନ୍ଦାବନର ଲୀଳା ନିତ୍ୟ ଲୀଳାର ଅନ୍ତର୍ଗତ। ସେହି ଲୀଳା ମଧ୍ୟ ଦେଶ କାଳ ଆଦିର ଅତୀତ। ସେ ନିଜେ ଦେଶ କାଳର ଅତୀତ, ତାଙ୍କ ଲୀଳା ମଧ୍ୟ ନିତ୍ୟ ଦେଶ କାଳ ଆଦିର ଅତୀତ। ସେହି ଲୀଳା ମଧ୍ୟ ଦେଶ କାଳ ଆଦିର ଅତୀତ। ସେଥିରେ ସାଧାରଣ ପ୍ରାକୃତ କାମଲୀଳାର ସ୍ଥାନ ନାହିଁ। ଏହା ଅପ୍ରାକୃତ ଜଗତର ଭାବ ମାତ୍ର। ସେହି ଭାବଲାଭ ସମ୍ବନ୍ଧରେ ଏବଂ ଭାବୁକ ଭକ୍ତଙ୍କର ପ୍ରାଥମିକ ସାଧନା ସମ୍ବନ୍ଧରେ ଏହି ଖଣ୍ଡରେ କିଞ୍ଚିତ ଆଲୋଚନା କରାଯାଇଛି। ଆଉ ଗୋଟିଏ ବିଷୟ ସର୍ବଦା ସ୍ମରଣ ରଖିବାକୁ ପଡ଼ିବ ଯେ ବାୟୁ ପ୍ରବାହ ଯେପରି ମନୁଷ୍ୟ ଦୃଷ୍ଟିର ଅଗୋଚର, କିନ୍ତୁ ତାହା ତ୍ୱକ୍ ଇନ୍ଦ୍ରିୟ ଗ୍ରାହ୍ୟ। ବାୟୁ ପ୍ରବାହ ଯେପରି ମନୁଷ୍ୟ ଦୃଷ୍ଟିର ଅଗୋଚର, ପବନଟା ବହୁଛି କି କଣ କେବେ ଦେଖିଛୁ ପବନଟାକୁ? କିନ୍ତୁ ସେଟା ଯେତେବେଳେ ଆସିକି ଆମ ଚର୍ମରେ ବା ତ୍ୱକ୍ ଇନ୍ଦ୍ରିୟରେ ବାଜୁଛି, ଆମେ ଜାଣୁଛେ ହଁ ପବନଟା ବହୁଛି। ସେ କଥାଟା ସେ କହୁଛନ୍ତି ଯେ ବାୟୁ ପ୍ରବାହ ଯେପରି ମନୁଷ୍ୟ ଦୃଷ୍ଟିର ଅଗୋଚର, କିନ୍ତୁ ତାହା ତ୍ୱକ୍ ଇନ୍ଦ୍ରିୟ ଗ୍ରାହ୍ୟ। ପୁନଶ୍ଚ ବାୟୁ ପ୍ରବାହ ଯେପରି ଚଳତ୍ ଶକ୍ତି ରହିତ ବୃକ୍ଷ ଶାଖାପତ୍ର ଗୁଡ଼ିକୁ ସଚଳ ଆଉ ସକ୍ରିୟ କରେ, ସେହିପରି ଏ ଜଗତର ଯାବତୀୟ ଜୀବ ଉପରେ ଏକ ବିଶ୍ୱ ପ୍ରକୃତିର ଐକତାନିକ ଶକ୍ତିର ପ୍ରବାହ ଯୋଗୁଁ ଅଚଳ, ଅବଶ, ଅଜ୍ଞାନ, ଜଡ଼ବୁଦ୍ଧି ସମ୍ପନ୍ନ ଜୀବଗଣ ସ୍ୱାଧୀନ ଭାବରେ କ୍ରିୟାଶୀଳ ବୋଲି ଅନୁଭୂତ ହୋଇଥାନ୍ତି। ଆଉ ସେହି କାରଣରୁ ଜୀବଜଗତ ଚଳ ହେଲେ ମଧ୍ୟ, ଜଡ଼ ହେଲେ ମଧ୍ୟ ଚେତନ ବୋଲି ପ୍ରତୀୟମାନ ହୁଏ। ସେ ପବନ ଆସିଲେ ଯେମିତି ଗଛ ପତ୍ର ଗୁଡାକ ନିର୍ଜୀବ ଥାନ୍ତି, କିନ୍ତୁ ଟିକେ ସାମାନ୍ୟ ଦୋହଲି ଯାଆନ୍ତି ବା ଇତସ୍ତତ ହୁଅନ୍ତି, ସେମିତି ଭଗବାନ ଅଛନ୍ତି ବୋଲି ଅଚଳ, ଅବଶ, ଅଜ୍ଞାନ, ଜଡ଼ବୁଦ୍ଧି ସମ୍ପନ୍ନ ଜୀବଗଣ ସ୍ୱାଧୀନ ଭାବରେ କ୍ରିୟାଶୀଳ ବୋଲି ଅନୁଭବ କରନ୍ତି। ଆଉ ଜଡ଼ ହେଲେ ମଧ୍ୟ ଚେତନ ବୋଲି ପ୍ରତୀୟମାନ ହୁଏ। ସିଏ ଅଛନ୍ତି ବୋଲି ଆମମାନଙ୍କ ଭିତରେ ଆମମାନେ ଆଜି କଥା କହୁଛନ୍ତି, ସଙ୍ଗୀତ ପରିବେଷଣ କରୁଛନ୍ତି, ଶୁଣୁଛନ୍ତି, ସେଟା କାହିଁକି ନା ସିଏ ଆମ ଭିତରେ ଅଛନ୍ତି ବୋଲି। ସିଏ ଯଦି ନଥାନ୍ତେ ଆମେ ସବୁ ଜଡ଼ ହେଇଯାଇଥାନ୍ତେ। କିନ୍ତୁ ପ୍ରକୃତ ପକ୍ଷରେ ଜୀବଭାବ ଅଚେତନ ଓ ସ୍ୱାଧୀନତା ଶୂନ୍ୟ। ଏକମାତ୍ର ଶ୍ରୀଗୁରୁ ଭଗବାନ ହିଁ ପ୍ରକୃତିର କର୍ତ୍ତା ଆଉ ପ୍ରକୃତି ଅକର୍ତ୍ତା। କିଭଳି ଶ୍ରୀଗୁରୁ ଭଗବାନଙ୍କୁ ପ୍ରକୃତ କର୍ତ୍ତା ବୋଲି ସ୍ୱୀକାର କରି ଜଗତର ଯାବତୀୟ ବିଷୟ କର୍ମର ସମ୍ପାଦନା ହିଁ ପ୍ରକୃତ ଯୋଗ ମଧ୍ୟରେ ଗଣ୍ୟ। ଶ୍ରୀଗୁରୁ ଭଗବାନଙ୍କୁ କର୍ତ୍ତା ରୂପରେ ସ୍ୱୀକାର କରି ଜଗତର ଯାବତୀୟ ବିଷୟ କର୍ମର ସମ୍ପାଦନା ହିଁ ପ୍ରକୃତ ଯୋଗ ମଧ୍ୟରେ ଗଣ୍ୟ। ଭୋଗ ବାସନା କାମନା, ରାଗଦ୍ୱେଷ ଓ ରିପୁବର୍ଗ ହିଁ ସଂସାରରେ ଦୁଃଖ ଯନ୍ତ୍ରଣା ଓ ପତନର କାରଣ। ଭୋଗ ବାସନା କାମନା, ରାଗଦ୍ୱେଷ ଆଉ ରିପୁବର୍ଗ ହିଁ ସଂସାରରେ ଦୁଃଖ ଯନ୍ତ୍ରଣା ଆଉ ପତନର କାରଣ।
ଯେଉଁ ବ୍ୟକ୍ତି ଯେଉଁ ପରିମାଣରେ ପରବଶ, ସେ ସେହି ପରିମାଣରେ ଅଶାନ୍ତି ଭୋଗ କରନ୍ତି। ପରବଶ ମାନେ ପରବଶ ଗୋଟେ ଶବ୍ଦ କରି ଲେଖିନାହାନ୍ତି, ପର ହାଇପେନ ବଶ ମାନେ ପର ଅର୍ଥ ଇନ୍ଦ୍ରିୟ, ଅନ୍ୟ ଜଣେ ଯିଏ ତାର ଯିଏ ବଶ ହେଇକିରି ଯିଏ ଅଛନ୍ତି ସେ ହେଉଛନ୍ତି ପରବଶ। ଆଉ ଯିଏ ଯେତେ ପରିମାଣରେ ଇନ୍ଦ୍ରିୟଙ୍କ ବଶ, ସେ ସେହି ପରିମାଣରେ ଅଶାନ୍ତି ଭୋଗ କରିଥାନ୍ତି। କିନ୍ତୁ ଯେଉଁମାନେ ଭଗବତ ସ୍ମରଣ ମନନ କରି ତାଙ୍କରି ସଂସାରରେ ତାଙ୍କରି କର୍ମ ସମ୍ପାଦନ କରନ୍ତି, ସେମାନେ ସର୍ବଦା ଶାନ୍ତି ଏବଂ ଆନନ୍ଦ ଭୋଗ କରିଥାନ୍ତି। ମାନବର ଚିତ୍ତରୂପ ବୀଜ ମଧ୍ୟରେ ହିଁ ଅସଂଖ୍ୟ ଜନ୍ମ ଜନ୍ମାନ୍ତରର ବୃକ୍ଷ ସମୂହ ନିହିତ ଥାଏ। ଚିତ୍ତ ଗ୍ରାମଫୋନ ରେକର୍ଡ ସଦୃଶ। ସୁତରାଂ ଚିତ୍ତ ହିଁ ଜନ୍ମ ମୃତ୍ୟୁର ମୂଳ କାରଣ। ଚିତ୍ତ ଶୁଦ୍ଧି ହିଁ ସବୁ ଧର୍ମର ସାର କଥା। ଏହି ଚିତ୍ତଶୁଦ୍ଧି ବା ଚିତ୍ତଲୟ ନିମିତ୍ତ ଶ୍ରୀ ଗୁରୁ ଭଗବାନଙ୍କର ଅସ୍ତିତ୍ୱରେ ବିଶ୍ୱାସ କରି ତାଙ୍କ ଶରଣ ଗ୍ରହଣ ପୂର୍ବକ ତାଙ୍କ ଭକ୍ତମାନଙ୍କ ସହିତ ତାଙ୍କରି ଭଗବତ ଗୁଣଲୀଳାର ଆଲୋଚନା କରିବା ଏକାନ୍ତ କର୍ତ୍ତବ୍ୟ। ଚିତ୍ତଶୁଦ୍ଧି ବା ଚିତ୍ତର ଲୟ ପାଇଁକି ଶ୍ରୀ ଗୁରୁ ଭଗବାନଙ୍କ ଅସ୍ତିତ୍ୱରେ ବିଶ୍ୱାସ କରି, ମାନେ ସେ ଅଛନ୍ତି ଏଇ ଅସ୍ତିତ୍ୱରେ ବିଶ୍ୱାସ କରି ତାଙ୍କରି ଶରଣ ଗ୍ରହଣ ପୂର୍ବକ ତାଙ୍କରି ଭକ୍ତମାନଙ୍କ ସହିତ ତାଙ୍କରି ଭଗବତ ଗୁଣ ଲୀଳାର ଆଲୋଚନା କରିବା ଏକାନ୍ତ କର୍ତ୍ତବ୍ୟ। ସାଧୁମାନଙ୍କ ସହିତ ବିଚାର କରି ନିତ୍ୟାନିତ୍ୟ ବିବେକ ବିଚାର ପୂର୍ବକ ତତ୍ତ୍ୱଜ୍ଞାନର ଅନୁଶୀଳନ କରିବା ଆବଶ୍ୟକ। ସାଧୁମାନଙ୍କ ସହିତ ବିଚାର କରି ନିତ୍ୟାନିତ୍ୟ ବିବେକ ବିଚାର ପୂର୍ବକ ତତ୍ତ୍ୱଜ୍ଞାନର ଅନୁଶୀଳନ କରିବା ଏକାନ୍ତ କର୍ତ୍ତବ୍ୟ। ଏହି ଭାବରେ କ୍ରମେ ତତ୍ତ୍ୱଜ୍ଞାନ ଚିତ୍ତ କ୍ଷେତ୍ରରେ ଅଙ୍କିତ ହୋଇଯିବ। ଆତ୍ମଜ୍ଞାନ ଜୀବର ଅହଂଜ୍ଞାନ ଦ୍ୱାରା ଆବୃତ। ସିଏ କହୁଛନ୍ତି ଯେ ଆତ୍ମଜ୍ଞାନ ଜୀବର ଅହଂଜ୍ଞାନ ଦ୍ୱାରା ଆବୃତ। ସୁତରାଂ ଭେଦଜ୍ଞାନ ତିରୋହିତ ନହେଲେ ଆତ୍ମଜ୍ଞାନ ଲାଭ ହୋଇପାରେ ନାହିଁ। ଯେପରି ବାଦ୍ୟଯନ୍ତ୍ରର କ୍ରିୟା ବା ସ୍ୱର ମୂଳରେ ବାୟୁ ବିଦ୍ୟମାନ, ସେହିପରି ଦେହଯନ୍ତ୍ରର କ୍ରିୟା ସମୂହର ମୂଳ କାରଣ ପ୍ରାଣବାୟୁ ଏବଂ କର୍ତ୍ତା ହେଉଛନ୍ତି ଆତ୍ମସ୍ୱରୂପ ଶ୍ରୀ ଗୁରୁ ଭଗବାନ। ଯେପରି ବାଦ୍ୟଯନ୍ତ୍ରର ଆମର ଯୋଉ ମୃଦଙ୍ଗଟା ବାଜୁଛି, ତା ଭିତରଟା ଫମ୍ପା ଅଛି, ଫମ୍ପା ଅଛି ମାନେ ବାୟୁ ଅଛି। ସେଥିପାଇଁ ଆମେ ବାହାର ପଟୁ ଆଘାତ କଲେ ଭିତରେ ଶବ୍ଦ ହଉଛି। ଆଉ ମଧ୍ୟ ଶାସ୍ତ୍ରରେ ବିଭିନ୍ନ ଜାଗାରେ ଲେଖା ଅଛି, ଶବ୍ଦ ହଉଛି ବାୟୁର ପ୍ରଭାବ କାରଣରୁ ଶବ୍ଦ, ଶବ୍ଦଟା ବାୟୁର ହଉଛି କ୍ରିୟା। କିନ୍ତୁ ସେ ସେଇ କଥା କହୁଛନ୍ତି, ଯେମିତି ବାଦ୍ୟଯନ୍ତ୍ରର କ୍ରିୟା ବା ସ୍ୱରର ମୂଳରେ ବାୟୁ ବିଦ୍ୟମାନ, ସେହିପରି ଦେହଯନ୍ତ୍ରର କ୍ରିୟା ସମୂହର ମୂଳ କାରଣ ହେଉଛି ପ୍ରାଣବାୟୁ। ପ୍ରାଣବାୟୁ ସବୁ ଗୁଡା କରନ୍ତି ଆମ ଦେହରେ ଯେତେ କ୍ରିୟା। ଆଉ କର୍ତ୍ତା ହେଉଛନ୍ତି ଆତ୍ମସ୍ୱରୂପ ଶ୍ରୀ ଗୁରୁ ଭଗବାନ। ଆତ୍ମା ସହିତ ପ୍ରାଣ ଭିତର ଦେଇ ଏହି ଦେହ ଯନ୍ତ୍ର ଚାଳିତ ହେଉଛି। ପ୍ରାଣହୀନ ଦେହ ସହିତ ଆତ୍ମାର ସମ୍ବନ୍ଧ ନଥାଏ। ତେଣୁ ଦେହ ନାଶରେ ଆତ୍ମାର କୌଣସି ଦୁଃଖ ନଥାଏ। ଦେହ ନାଶରେ କେବେ ହେଲେ ଦେହି ଆତ୍ମାର ବିନାଶ ସାଧିତ ହୁଏ ନାହିଁ। କର୍ମବଦ୍ଧ ଦେହି ଚିତ୍ତରେ ଏବଂ କର୍ମମୁକ୍ତ ଦେହି ଆତ୍ମାରେ ଅବସ୍ଥାନ କରନ୍ତି। ତେଣୁ ଏହି ଜଗତ ଆତ୍ମାର ଦେହ ସ୍ୱରୂପ। ଅତଏବ ଯେପରି କୌଣସି ଜୀବ ନିଜ ଦେହର ମାଂସ ନିଜେ ଖାଇବାକୁ ଇଚ୍ଛୁକ ନୁହନ୍ତି, ଆତ୍ମା ମଧ୍ୟ ସେହିପରି ତାଙ୍କ ଦେହ ରୂପ ପୃଥିବୀର କୌଣସି ବିଷୟ ଭୋଗ ନିମିତ୍ତ ପ୍ରକୃତ ପକ୍ଷରେ ଆସକ୍ତ ନୁହନ୍ତି। ମାୟା ରୂପ ପିଶାଚୀ କର୍ତ୍ତୃକ ଆକ୍ରାନ୍ତ ହୋଇ ଜୀବାତ୍ମା ଭୋଗ ବାସନାରେ ଆବଦ୍ଧ ହୁଏ, ଫଳରେ ସୁଖ ଦୁଃଖ ଉପଭୋଗ କରେ। ସୁତରାଂ ଜ୍ଞାନୀ ସେବକମାନେ ଜଗତର ବିଷୟ ଭୋଗରେ ଆସକ୍ତ ନ ହୋଇ ବିଷୟ ବନ୍ଧନରୁ ମୁକ୍ତ ହୋଇ ଭଗବତ ପ୍ରସଙ୍ଗ ଆଲୋଚନାରେ ରତ ରହି ପରମାନନ୍ଦ ଲାଭ କରିଥାନ୍ତି। ମାୟା ରୂପ ପିଶାଚୀ କର୍ତ୍ତୃକ ଆକ୍ରାନ୍ତ ହୋଇ ଜୀବାତ୍ମା ଭୋଗ ବାସନାରେ ଆବଦ୍ଧ ହୁଏ, ଫଳରେ ସୁଖ ଦୁଃଖ ଉପଭୋଗ କରେ। କିନ୍ତୁ ଯୋଉମାନେ ଜ୍ଞାନୀ ସେବକ, ସେମାନେ ଜଗତର ବିଷୟ ଭୋଗରେ ଆସକ୍ତ ନ ହେଇ ବିଷୟ ବନ୍ଧନରୁ ମୁକ୍ତ ହେଇ ଭଗବତ ପ୍ରସଙ୍ଗ ଆଲୋଚନାରେ ରତ ରହିକିରି ପରମାନନ୍ଦ ଲାଭ କରିଥାନ୍ତି। ହଉ, ତପନ ଏଠି ପ୍ରାର୍ଥନା।
ଜୟ ଗୁରୁ। ଜୟ ଗୁରୁ। ନୟନ ତୁମକୁ ପାରେ ନାହିଁ ଦେଖି, ନୟନ ତୁମକୁ ପାରେ ନାହିଁ ଦେଖି, ରହିଛ ନୟନେ ନୟନେ, ହୃଦୟ ତୁମକୁ ପାରେ ନାହିଁ ଜାଣି, ହୃଦୟ ରହିଛ ଗୋପନେ, ହୃଦୟ ରହିଛ ଗୋପନେ। ବାସନା ବସରେ ଅବିରତ ମନ ଧାଏ ଦଶ ଦିଗ ପାଗଳ ସମାନ, ସାକ୍ଷୀ ରୂପେ ତୁମେ ସତତ ମରମେ, ସାକ୍ଷୀ ରୂପେ ତୁମେ ସତତ ମରମେ, ଜାଗିଛ ଶୟନେ ସପନେ, ନୟନ ତୁମକୁ ପାରେ ନାହିଁ ଦେଖି, ରହିଛ ନୟନେ ନୟନେ। ତେଜିଛନ୍ତି ସର୍ବେ କେହି ନାହିଁ ଯାର, ତୁମ ସ୍ନେହ ତୁମ ସ୍ନେହ ଅଛି, ତୁମେ ଅଛ ତାର, ନିରାଶ୍ରୟ ଜନ ଗୃହ ନାହିଁ ଯାର, ନିରାଶ୍ରୟ ଜନ ଗୃହ ନାହିଁ ଯାର, ରଖ ତାକୁ ତୁମ ଭୁବନେ, ନୟନ ତୁମକୁ ପାରେ ନାହିଁ ଦେଖି, ରହିଛ ନୟନେ ନୟନେ। ତୁମ ବିନା ସାଥୀ କେହି ନାହିଁ ମୋର, ତୁମ ବିନା ସାଥୀ କେହି ନାହିଁ ମୋର, ସମ୍ମୁଖେ ଅନନ୍ତ ଜୀବନ ବିସ୍ତାର, ସମ୍ମୁଖେ ଅନନ୍ତ ଜୀବନ ବିସ୍ତାର, କାଳା ପାରାବାର କରୁଅଛ ପାର, କାଳ ପାରାବାର କରୁଅଛ ପାର କେହି ନ ଜାଣେ କେଶରେ। ନୟନ ତୁମକୁ ପାରେ ନାହିଁ ଦେଖି, ରହିଛ ନୟନେ ନୟନେ। ତୁମେ ଅଛ ବୋଲି ମୁହିଁ ସିନା ଅଛି, ତୁମେ ପ୍ରାଣମୟ ତେଣୁ ମୁଁ ବଞ୍ଚିଛି। ତୁମେ ପ୍ରାଣମୟ ତେଣୁ ମୁଁ ବଞ୍ଚିଛି। ଯେତେ ପାଇଲେ ତୃପ୍ତି ନ ଆସୁଛି, ଯେତେ ଜାଣିଲେ ନ ଜାଣେ, ନୟନ ତୁମକୁ ପାରେ ନାହିଁ ଦେଖି, ରହିଛ ନୟନେ ନୟନେ। ତୁମକୁ ପାଇବି ଜାଣ ନିରନ୍ତରେ, ତୁମକୁ ପାଇବି ଜାଣ ନିରନ୍ତରେ, ଲୋକ ଲୋକାନ୍ତରେ ଯୁଗ ଯୁଗାନ୍ତରେ, ଲୋକ ଲୋକାନ୍ତରେ ଯୁଗ ଯୁଗାନ୍ତରେ, ତୁମ ଆଉ ମୋ ବିନା କେହି ନାହିଁ, ତୁମ ଆଉ ମୋ ବିନା କେହି ନାହିଁ। ନାହିଁ କିଛି ବାଧା ମିଳନେ, ନାହିଁ କିଛି ବାଧା ମିଳନେ, ନାହିଁ କିଛି ବାଧା ମିଳନେ। ନୟନ ତୁମକୁ ପାରେ ନାହିଁ ଦେଖି, ରହିଛ ନୟନେ ନୟନେ। ହୃଦୟ ତୁମକୁ ପାରେ ନାହିଁ ଜାଣି, ହୃଦୟ ତୁମକୁ ପାରେ ନାହିଁ ଜାଣି, ହୃଦୟ ରହିଛ ଗୋପନେ। ନୟନ ତୁମକୁ ପାରେ ନାହିଁ ଦେଖି, ରହିଛ ନୟନେ ନୟନେ, ରହିଛ ନୟନେ ନୟନେ। ଜୟ।
ଭୂଲୋକରେ ସ୍ଥୂଳ ଦେହ ଦ୍ୱାରା ହିଁ ସାଧନ ଭଜନ ସମ୍ଭବପର ହୋଇଥାଏ। ଭୂଲୋକ ବ୍ୟତୀତ ଅନ୍ୟ ଲୋକରେ ସାଧନ ଯୁକ୍ତ ଶରୀର ନାହିଁ। ଭୂଲୋକ ଅନ୍ୟ ଲୋକ ତୁଳନାରେ ଜ୍ଞାନ ଆଉ ବୁଦ୍ଧିରେ ହୀନ ହେଲେ ମଧ୍ୟ ଭୂଲୋକରେ ମାନବ ଦେହ ବ୍ୟତୀତ ସାଧନ ଯୋଗ୍ୟ ଶରୀର ଅନ୍ୟତ୍ର ନାହିଁ। ଆଉ କୋଉଠି ସାଧନା କରିକିରି ଉପରକୁ ଗଲାବେଳେ ଶରୀର ଅନ୍ୟ କୋଉ ଲୋକରେ ନାହିଁ। ମୁକ୍ତି କାମନା କଲେ ଦେବତାମାନଙ୍କୁ ମଧ୍ୟ ଏହି କାରଣରୁ ମାନବ ଶରୀର ଧାରଣ କରିବାକୁ ପଡ଼ିଥାଏ। ଦେବତାମାନେ ଯଦି ମୁକ୍ତ ହେବାକୁ ଚାହାନ୍ତି, ତାହେଲେ ସେ ମଧ୍ୟ ମଣିଷ ପାଇକରି ମୁକ୍ତି ଲାଭ କରିବେ। ଏଥିପାଇଁ ପ୍ରତ୍ୟେକ ମାନବର ସମୟ ସୁଯୋଗ ଥାଉଁ ଥାଉଁ ସାଧନ ପଥରେ ଅଗ୍ରସର କରିବା ବିଧେୟ। ଏଥି ନିମନ୍ତେ ଶ୍ରୀ ଗୁରୁଦେବଙ୍କ ଶରଣ ଗ୍ରହଣ କରିବା ଏକାନ୍ତ ଭାବରେ କର୍ତ୍ତବ୍ୟ। ବର୍ତ୍ତମାନ ଦେଶରେ ଗୋଟେ ବିପରୀତ ଭାବ ଦେଖାଯାଉଛି। କଣ ନା, ଅଧିକାଂଶ ବ୍ୟକ୍ତି ଶିଷ୍ୟତ୍ୱ ସାଧନାରେ ବ୍ରତୀ ହେବାକୁ ଇଚ୍ଛା ପର୍ଯ୍ୟନ୍ତ କରୁନାହାନ୍ତି। ଅଧିକାଂଶ ବ୍ୟକ୍ତି ଶିଷ୍ୟତ୍ୱ ସାଧନାରେ ବ୍ରତୀ ହେବା ପାଇଁ ଇଚ୍ଛା ପର୍ଯ୍ୟନ୍ତ ବି କରୁନାହାନ୍ତି। ପ୍ରକୃତ ଶିଷ୍ୟତ୍ୱ ସାଧନାରେ ବ୍ରତୀ ହେଲେ ପ୍ରାଣରେ ପ୍ରବଳ ଆକର୍ଷଣ ପ୍ରାଣର ପ୍ରବଳ ଆକର୍ଷଣରେ ଗୁରୁ ପାଷାଣ ମୂର୍ତ୍ତି ହୋଇଥିଲେ ମଧ୍ୟ ଶିଷ୍ୟ ଭକ୍ତଙ୍କୁ ସର୍ବସିଦ୍ଧି ପ୍ରଦାନ କରିଥାନ୍ତି। ଗୁରୁ ଲାଭ ହେଲେ ତନୁ, ମନ, ଧନ ଓ ବାଣୀ ସମସ୍ତ ଗୁରୁଦେବଙ୍କୁ ସମର୍ପଣ କରି ତାଙ୍କ ଆଦେଶରେ ନିଜକୁ ପରିଚାଳିତ କରିବା ବିଧେୟ। ଶ୍ରୀ ଗୁରୁଦେବଙ୍କ ଆଦେଶ ପାଳନରେ ତତ୍ପର ହେବାକୁ ତନୁ ସମର୍ପଣ, ଶ୍ରୀ ଗୁରୁଦେବଙ୍କୁ ଭଗବତ ଭାବରେ ପୂଜା ଉପାସନା କରିବାକୁ ମନ ସମର୍ପଣ ଏବଂ ତାଙ୍କୁ ଯଥା ସର୍ବସ୍ୱ ସମର୍ପଣ ନାମ ଧନାର୍ପଣ ଏବଂ ସର୍ବଦା ଶ୍ରୀ ଗୁରୁଦେବଙ୍କ ଗୁଣ ଲୀଳା ଗାନ ହିଁ ବାଣୀ ଅର୍ପଣ। କଣ କହିଲେ ନା, ତାଙ୍କ ଆଦେଶ ପାଳନରେ ତତ୍ପର ହେବାକୁ ତନୁ ସମର୍ପଣ, ଭଗବତ ଭାବରେ ସେବା ପୂଜା ଆରାଧନା କରିବାକୁ ମନ ସମର୍ପଣ, ତାଙ୍କୁ ଯଥା ସର୍ବସ୍ୱ ସମର୍ପଣର ନାମ ଧନାର୍ପଣ ଏବଂ ସର୍ବଦା ଶ୍ରୀ ଗୁରୁଦେବଙ୍କର ଗୁଣଲୀଳା ଗାନ ହିଁ ବାଣୀ ଅର୍ପଣ। ଏହା ହିଁ ଶିଷ୍ୟମାନଙ୍କର ପ୍ରଧାନ କର୍ତ୍ତବ୍ୟ। ସଦ୍ଗୁରୁ ଶ୍ରୀ ଶ୍ରୀ ନିଗମାନନ୍ଦ ଦେବ ଜନସମାଜରେ ସଦ୍ଗୁରୁ ରୂପେ ଅଧିଷ୍ଠିତ ରହି ସମସ୍ତଙ୍କ ଭିତରେ ଆତ୍ମବୋଧର ଜାଗରଣ କରାଇବା ସଙ୍ଗେ ସଙ୍ଗେ ଜ୍ଞାନ ବିତରଣ କରୁଛନ୍ତି। ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁରଙ୍କ ମଧ୍ୟରେ ଜଗଦ୍ଗୁରୁଙ୍କର ପୂର୍ଣ୍ଣ ପ୍ରତିଛବି ବିକଶିତ ହୋଇଥିଲା। ସେ ଥିଲେ ମୂଳ ଗୁରୁଙ୍କର ପୂର୍ଣ୍ଣ ପ୍ରତିରୂପ। ଲୀଳା ନିମିତ୍ତ ସେ ଆତ୍ମଗୋପନ କରି ଅବସ୍ଥାନ କରୁଥିଲେ। ସେ ଯେଉଁ ଗୁରୁବାଦ ମୂଳକ ଧର୍ମ ପ୍ରଚାର କରିଛନ୍ତି, ତଦ୍ୱାରା ସାମାଜିକ, ସାମ୍ପ୍ରଦାୟିକ, ଅର୍ଥନୀତିକ ଏବଂ ସମସ୍ତ ପ୍ରକାର ଭେଦାଭେଦ ବିରୋଧର ନିଶ୍ଚିନ୍ତ ଭାବରେ ସମାଧାନ ଅବଶ୍ୟମ୍ଭାବୀ। ଏହି ଗୁରୁବାଦର ଯଥାର୍ଥ ଅବଲମ୍ବନରେ ପ୍ରତ୍ୟେକ ମାନବଙ୍କ ଅନ୍ତରରେ ଦେବତାଙ୍କୁ ପ୍ରତ୍ୟକ୍ଷ କରି, ପ୍ରତ୍ୟେକ ମାନବ ନିଜ ଅନ୍ତରରେ ଦେବତାଙ୍କୁ ପ୍ରତ୍ୟକ୍ଷ କରି ବିଶ୍ୱ ସେବାରେ ବ୍ରତୀ ହୋଇପାରିବେ। ଯେପରି ସତୀ ନାରୀମାନେ ସ୍ୱ ସ୍ୱ ପତି ରୂପ ବିଗ୍ରହ ମାଧ୍ୟମରେ ପରମପତିଙ୍କର ସେବା କରନ୍ତି, ଯେପରି ସତୀ ନାରୀମାନେ ସ୍ୱ ସ୍ୱ ପତି ରୂପ ବିଗ୍ରହ ମାଧ୍ୟମରେ ପରମପତିଙ୍କର ସେବା କରନ୍ତି, ସେହିପରି ଜଗତର ସମସ୍ତ ଗୁରୁଙ୍କର ଶିଷ୍ୟମାନେ ନିଜକୁ ଏକ ଗୁରୁଙ୍କର ସନ୍ତାନ ବୋଲି ଜ୍ଞାନ କରି ସମଗ୍ର ଜଗତବାସୀ ବିଶ୍ୱ ଭ୍ରାତୃତ୍ୱର ପ୍ରେମ ବନ୍ଧନରେ ଆବଦ୍ଧ ହୋଇ ଗୁରୁଦେବଙ୍କ ନିର୍ଦ୍ଦେଶ ଅନୁସାରେ ସତ୍ୟ ପଥରେ ଅଗ୍ରସର ହେବା ବିଧେୟ। ଶ୍ରୀ ଶ୍ରୀ ଠାକୁର ଏହି ଗୁରୁପରାୟଣ ଧର୍ମ ପ୍ରଚାର କରି ଜଗତର ମହତ ଉପକାର କରିବା ସଙ୍ଗେ ସଙ୍ଗେ ସମସ୍ତ ଜଟିଳ ସମସ୍ୟାର ସମାଧାନର ପଥ ଉନ୍ମୁକ୍ତ କରିଦେଇଛନ୍ତି। ସେ ଯେଉଁ ଧର୍ମପଥ ଦେଇ ଗତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ପାଳନ କଲେ ସମସ୍ତେ ତାହାର ଯଥାର୍ଥ ମହିମାକୁ ଉପଲବ୍ଧି କରିପାରିବେ। ଗୁରୁତତ୍ଵ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ବିଭିନ୍ନ ସ୍ଥାନରେ ଲିପିବଦ୍ଧ କରିଥିଲେ ମଧ୍ୟ ତାଙ୍କ ପ୍ରଣୀତ ସାରସ୍ୱତ ଗ୍ରନ୍ଥାବଳୀରେ ସେ ଲେଖିଛନ୍ତି, ମୁକ୍ତି ଲାଭ କରିବାକୁ ହେଲେ ଜଣେ ମୁକ୍ତ ବ୍ୟକ୍ତିଙ୍କର ସାହାଯ୍ୟ ବିଶେଷ ଭାବରେ ଆବଶ୍ୟକ। ହିନ୍ଦୁ ଶାସ୍ତ୍ରରେ ତାଙ୍କୁ ଗୁରୁ ବୋଲି କୁହାଯାଇଛି। ଗୁରୁ କୃପା ବିନା ମୁକ୍ତି ଲାଭ ହୋଇପାରେ ନାହିଁ। ଯେ ଆତ୍ମସ୍ୱରୂପ ଲାଭ କରିଛନ୍ତି ସେ ହିଁ ଗୁରୁ। ଅନ୍ୟଥା ଅନ୍ୟ ନିକଟରୁ ଦୀକ୍ଷା ନେଲେ ଗୁରୁଙ୍କ ଅଭାବ ପୂରଣ ହେବ ନାହିଁ। ଉପଯୁକ୍ତ ଗୁରୁ ନ ପାଇଲେ ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା କର୍ତ୍ତବ୍ୟ। ସଦ୍ଗୁରୁ ପ୍ରାପ୍ତି ମାତ୍ରକେ ତାଙ୍କ ଚରଣରେ ସର୍ବସ୍ୱ ସମର୍ପଣ କରିପାରିଲେ ସାଧକଙ୍କର ସର୍ବାର୍ଥ ସିଦ୍ଧ ହେବ। ଶିଷ୍ୟମାନଙ୍କ ଅନ୍ତରରେ ଶ୍ରୀ ଭଗବାନଙ୍କର ବିକାଶ ଦେଖିବା ନିମିତ୍ତ ଶ୍ରୀ ଗୁରୁଦେବ ଶିଷ୍ୟମାନଙ୍କର ଭାର ଗ୍ରହଣ କରିଥାନ୍ତି। ଗୀତାରେ ଶ୍ରୀକୃଷ୍ଣ ଗୁରୁ ଭାବରେ ପ୍ରତିଷ୍ଠିତ ଥାଇ ଅର୍ଜୁନଙ୍କୁ ଶିକ୍ଷାଦାନ କରିଥିଲେ। ଅର୍ଜୁନ ଯେତେବେଳେ ନିଜକୁ ଶିଷ୍ୟ ବୋଲି ଜ୍ଞାନ କରି ତାଙ୍କ ଶରଣାଗତ ହେଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ଗୁରୁ ଶିଷ୍ୟ ସମ୍ବନ୍ଧ ପ୍ରତିଷ୍ଠିତ ହେଲା। ପ୍ରତ୍ୟେକଙ୍କର ଗୁରୁ ନିର୍ଦ୍ଦିଷ୍ଟ ଅଛନ୍ତି। ସେହି ଗୁରୁଦେବଙ୍କୁ ପ୍ରତ୍ୟକ୍ଷ କରିବା ନିମିତ୍ତ ଶିଷ୍ୟମାନେ ଯତ୍ନ କରିବା କର୍ତ୍ତବ୍ୟ। ଯେଉଁ ମହାପୁରୁଷ ତ୍ରିଗୁଣାତ୍ମିକା ମାୟାର ଅତୀତ ହୋଇ ମଧ୍ୟ ମାୟାର ଅବସ୍ଥା ଅବଗତ ଅଛନ୍ତି ଏବଂ ଯେଉଁ ମହାତ୍ମା କେବଳ ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ ଦୈବୀ ପ୍ରକୃତି ସହିତ ଅଭିନ୍ନ ଭାବରେ ବିରାଜମାନ, ସିଏ ହିଁ ସଦ୍ଗୁରୁ। କେବେ କୌଣସି କାଳରେ ହେଲେ ସେହି ସଦ୍ଗୁରୁଙ୍କର ଅଭାବ ହୁଅନ୍ତି ନାହିଁ। କର୍ମ, ଜ୍ଞାନ, ଭକ୍ତିରେ ନିପୁଣତା ଲାଭ କରିବା ପରେ ଶିଷ୍ୟମାନଙ୍କର ସଦ୍ଗୁରୁ ଲାଭ ହୋଇଥାଏ। ବିଜ୍ଞାନମୟ କୋଷ ଓ ଆନନ୍ଦମୟ କୋଷର ଅଭିବ୍ୟକ୍ତି ହେଲେ ଗୁରୁ ଦର୍ଶନ ଘଟେ। ଶିଷ୍ୟମାନଙ୍କ ଶରୀର ନିଦ୍ରାଭିଭୂତ ଥିବା ବେଳେ ଗୁରୁଦେବ ଏହି ବିଜ୍ଞାନମୟ ଓ ଆନନ୍ଦମୟ କୋଷରେ ଦର୍ଶନ ଦାନ କରି ବିବିଧ ଉପଦେଶ ପ୍ରଦାନ କରିଥାଏ। କିନ୍ତୁ ସୂକ୍ଷ୍ମରୁ ସ୍ଥୂଳ ଦେହକୁ ଫେରିବା ସମୟରେ ସେହି ଉପଦେଶ ମାନ ଆଉ ସ୍ମରଣ ରହେ ନାହିଁ। ଶିଷ୍ୟମାନଙ୍କର ଚିତ୍ତ ଶୁଦ୍ଧ ଭାବ ଧାରଣ କଲେ ଶିଷ୍ୟମାନେ ସଚେତନ ଭାବରେ ଗୁରୁ ଦର୍ଶନ ଲାଭ କରନ୍ତି। ସେତେବେଳେ ସୂକ୍ଷ୍ମ ଅବସ୍ଥାର ଜ୍ଞାନ ଜାଗ୍ରତ ଅବସ୍ଥାରେ ସ୍ମରଣ ରହେ। ସେତେବେଳେ ଆଉ ମାନେ ସେ ଯୋଉ ସୂକ୍ଷ୍ମ ଅବସ୍ଥାରେ ଉପଦେଶ ଦେବେ, ସେଇଟା ଆଉ ଭୁଲି ଯାଆନ୍ତି ନାହିଁ ବୋଲି ସେ କହୁଛନ୍ତି, ଯେତେବେଳେ ଚିତ୍ତ ଶୁଦ୍ଧ ହେଇଯିବ। ସାଧାରଣଙ୍କର ଅଧିକାଂଶଙ୍କର ଧାରଣା ହେଲା, ଥରେ ସଦ୍ଗୁରୁଦେବଙ୍କର ଦର୍ଶନ ଲାଭ କଲେ ସମସ୍ତ ସିଦ୍ଧି ହେଇଗଲା। ଏଥିପାଇଁ ଗୁରୁ ମହାପୁରୁଷ ମାନେ ଅପ୍ରକାଶ୍ୟ ଭାବରେ ରହି ଜଗତର ହିତ ସାଧନା କରୁଛନ୍ତି। ବର୍ତ୍ତମାନ ସମାଜର ଅବସ୍ଥା ଏପରି ଶୋଚନୀୟ ହୋଇପଡ଼ିଛି ଯେ ପୁଣ୍ୟାତ୍ମା ସାଧୁ ମହାପୁରୁଷ ମାନେ ଏହି ଅପବିତ୍ର ସମାଜରେ ପ୍ରକାଶ୍ୟ ଭାବରେ ବାସ କରିବା ସମ୍ଭବପର ହଉନାହିଁ। ଏ ଯୁଗର ଯୁଗଧର୍ମ ହେଉଛି ଗୁରୁ ସେବା। ଗୁରୁଦେବ ପରମ ତତ୍ତ୍ୱ ପୁରୁଷୋତ୍ତମ। ଶ୍ରୀ ଗୁରୁଦେବ ହିଁ ପରମ ଉପାସ୍ୟ ଏବଂ ଏ ଯୁଗର ଯୁଗମନ୍ତ୍ର ହେଉଛି ଜୟ ଗୁରୁ। ଦେହସ୍ଥିତି କାଳରେ ଶିଷ୍ୟମାନେ ଚିନ୍ମୟ ଦେହରେ ଗୁରୁଲୋକରେ ଗୁରୁ ସେବାରେ ବ୍ରତୀ ହୋଇଥିଲେ ଦେହାନ୍ତରେ ଅନାୟାସରେ ସେହି ସେବାର ସୁଯୋଗ ପ୍ରାପ୍ତ ହୁଏ। ଶ୍ରୀଗୁରୁ ହେଉଛନ୍ତି ସମ୍ବନ୍ଧ ତତ୍ତ୍ୱ, ଅବିଧେୟ ହେଉଛି ଜୟଗୁରୁ ନାମ ଏବଂ ନିତ୍ୟ ଗୁରୁ ଲୋକରେ ଶ୍ରୀ ଗୁରୁଦେବଙ୍କ ସେବା ହିଁ ପ୍ରୟୋଜନ। ଶ୍ରୀ ଗୁରୁଦେବ ହେଉଛନ୍ତି ସମ୍ବନ୍ଧ ତତ୍ତ୍ୱ, ସେ ଆମର ଗୁରୁ, ଆମେ ତାଙ୍କର ଶିଷ୍ୟ, ଏଇଟା ତାଙ୍କ ସହିତ ଆମର ସମ୍ବନ୍ଧ। ଅବିଧେୟ କୋଉ ଜିନିଷଟାକୁ ଆମେ ପାର୍ଥକ୍ୟ କରିବା ନା ଜୟଗୁରୁ ନାମ। ଆଉ କାହିଁକି ତାର ପ୍ରୟୋଜନଟା କଣ ନା ନିତ୍ୟ ଗୁରୁ ଲୋକରେ ଶ୍ରୀ ଗୁରୁଦେବଙ୍କ ସେବା ହିଁ ଆମର ପ୍ରୟୋଜନ। ଗୁରୁ ନାମ ହିଁ ଶ୍ରୀ ଗୁରୁଦେବଙ୍କର ବିଗ୍ରହ ସ୍ୱରୂପ। ଏଥିପାଇଁ ଗୁରୁ ନାମ ଭଜନ ସ୍ମରଣ ମନନ ରୂପ ଗୁରୁ ସେବା ଫଳରେ ଚିତ୍ତ ସର୍ବସଂସ୍କାର ବିମୁକ୍ତ ହୋଇ ଗୁରୁ ଭାବରେ ତନ୍ମୟ ହୋଇଯାଏ। ଗୁରୁ ନାମ ହେଉଛି ଶ୍ରୀ ଗୁରୁଦେବଙ୍କ ବିଗ୍ରହ ସ୍ୱରୂପ। ଏଥିପାଇଁ ଗୁରୁ ନାମ ଭଜନ ସ୍ମରଣ ମନନ ରୂପ ଗୁରୁ ସେବା ଫଳରେ ଚିତ୍ତ ସର୍ବସଂସ୍କାର ବିମୁକ୍ତ ହୋଇ ଗୁରୁ ଭାବରେ ତନ୍ମୟ ହୋଇଯାଏ। ଆଉ ଚିତ୍ତ ସର୍ବସଂସ୍କାର ମୁକ୍ତ ହେଲେ ସେଥିରେ କେବଳ ଗୁରୁ ଭଗବାନଙ୍କର ମୂର୍ତ୍ତି ହିଁ ପ୍ରତିଭାତ ହୁଏ, ଅନ୍ୟ କିଛି ପ୍ରତିଫଳିତ ହୁଏ। ସେହି ସଂସ୍କାର ମୁକ୍ତ ଚିତ୍ତ ଗୁରୁ ସେବା ଭିନ୍ନ ଅନ୍ୟ କୌଣସି ପ୍ରକାର ଆକାଂକ୍ଷା ମଧ୍ୟ ରଖେ ନାହିଁ। ଶିଷ୍ୟମାନେ ଗୁରୁଦେବଙ୍କ କୃପାରୁ ସର୍ବସଂସ୍କାର ବିମୁକ୍ତ ହୋଇ ଅଦ୍ୱୈତ ଭାବରେ ପ୍ରତିଷ୍ଠିତ ହେଲେ ମଧ୍ୟ ଗୁରୁ ଶିଷ୍ୟଙ୍କ ମଧ୍ୟରେ ସର୍ବଦା ନିତ୍ୟ ସମ୍ବନ୍ଧ ବିଦ୍ୟମାନ ଥାଏ। ସେବ୍ୟ ସେବକ ଭାବ ନିର୍ବିକଳ୍ପ ଅବସ୍ଥାର ପରପାରିର କଥା। ଶ୍ରୀଗୁରୁ ପରମ ତତ୍ତ୍ୱ ଓ ଚରମ ତତ୍ତ୍ୱ। ସେହି ଭୂମିରେ ମାୟା, ଅବିଦ୍ୟା ପ୍ରଭୃତିଙ୍କର ପ୍ରତ୍ୟେକଙ୍କର ଅସ୍ତିତ୍ୱ ଅଛି, କିନ୍ତୁ ସେଠାରେ ମାୟା ପରାବିଦ୍ୟାର ବିରୋଧ କରେ ନାହିଁ। ଗୁରୁଲୀଳାର ପ୍ରୟୋଜନ ନିମିତ୍ତ ଗୁରୁ ଶିଷ୍ୟ ଭେଦ କଳ୍ପିତ ହୋଇଅଛି। ଗୁରୁଦେବ ଶିଷ୍ୟମାନଙ୍କୁ ଆତ୍ମସ୍ୱରୂପରେ ପ୍ରତିଷ୍ଠିତ କରିବା ପରେ ସେବ୍ୟ ସେବକ ସମ୍ବନ୍ଧ ସ୍ଥାପନ କରିଥାନ୍ତି। ଶ୍ରୀ ଗୁରୁ ପରମ ପୁରୁଷୋତ୍ତମ ଭାବରେ ପ୍ରତିଷ୍ଠିତ ଥାଇ ଅସୀମ ହୋଇ ମଧ୍ୟ ସେବା ନିମିତ୍ତ ସସୀମ ହୋଇଥାନ୍ତି। ଜୟଗୁରୁ ନାମ ଜପ ଦ୍ୱାରା ଶ୍ରୀ ଗୁରୁଦେବ ସେବ୍ୟ ରୂପ ଧାରଣ କରି ଶିଷ୍ୟମାନଙ୍କ ସମ୍ମୁଖରେ ଆବିର୍ଭୂତ ହୁଅନ୍ତି। ଜୟଗୁରୁ ନାମ ଜପ ଦ୍ୱାରା ଶ୍ରୀ ଗୁରୁଦେବ ସେବ୍ୟ ରୂପ ଧାରଣ କରି ଶିଷ୍ୟମାନଙ୍କ ସମ୍ମୁଖରେ ଆବିର୍ଭୂତ ହୁଅନ୍ତି। ନାମ ନାମୀ ଅଭେଦ। ଏହି କାରଣରୁ ଜୟ ଗୁରୁ ସିଦ୍ଧ ମନ୍ତ୍ର ସ୍ମରଣ ଦ୍ୱାରା ଗୁରୁଦେବଙ୍କର ପ୍ରତ୍ୟକ୍ଷ ଅନୁଭୂତି ଲାଭ ହୁଏ। ଗୁରୁଦେବ ଇଚ୍ଛା ଶକ୍ତି ଦ୍ୱାରା ଶିଷ୍ୟମାନଙ୍କୁ ଦୀକ୍ଷା ପ୍ରଦାନ କରିଥାନ୍ତି। ଏହି ଦୀକ୍ଷା ହିଁ ସବୁଠାରୁ ଶ୍ରେଷ୍ଠ। ଶ୍ରୀ ଗୁରୁ ଦେବଙ୍କ ମହିମା ଅବଗତ ହୋଇ ସମସ୍ତେ ତାଙ୍କର ସେବା ନିରତ ହେବା ବିଧେୟ। ପ୍ରାର୍ଥନା।
ଆସ ସରବେ ବାହୁ ତୋଳି ହୋଇଣ ମେଳି ଶ୍ରୀ ଗୁରୁ ବୋଲି। ଆସ ସରବେ ବାହୁ ତୋଳି ହୋଇଣ ମେଳି ଶ୍ରୀ ଗୁରୁ ବୋଲି। ଜୟ ଗୁରୁ ନାମ ସାର ସକଳ ପ୍ରେମ ଆଧାର। ଜୟ ଗୁରୁ ନାମ ସାର ସକଳ ପ୍ରେମ ଆଧାର। ତାଙ୍କ ନାମ ସମ ନାହିଁ ସରି ହୋଇଣ ମେଳି ଶ୍ରୀ ଗୁରୁ ବୋଲି। ତାଙ୍କ ନାମ ସମ ନାହିଁ ସରି ହୋଇଣ ମେଳି ଶ୍ରୀ ଗୁରୁ ବୋଲି। ଯେବେ ଚାହ ମୋକ୍ଷ ଧାମ ଧର ଧର ଗୁରୁ ନାମ। ଯେବେ ଚାହ ମୋକ୍ଷ ଧାମ ଧର ଧର ଗୁରୁ ନାମ। କିବା ଦିବସ ବିଭାବରେ ହୋଇଣ ମେଳି ଶ୍ରୀ ଗୁରୁ ବୋଲି। ଆସ ସରବେ ବାହୁ ତୋଳି ହୋଇଣ ମେଳି ଶ୍ରୀ ଗୁରୁ ବୋଲି। ପାପ ତାପ ଯା ସଂସାରେ ଦୂରି ଯିବ ସେ ନାମରେ। ପାପ ତାପ ଯା ସଂସାରେ ଦୂରି ଯିବ ସେ ନାମରେ। ଭାଇ ବନ୍ଧୁ ନୁହେଁ କେ ତୋହରି ହୋଇଣ ମେଳି ଶ୍ରୀ ଗୁରୁ ବୋଲି। ଭାଇ ବନ୍ଧୁ ନୁହେଁ କେ ତୋହରି ହୋଇଣ ମେଳି ଶ୍ରୀ ଗୁରୁ ବୋଲି। ଧନ ଧାନ୍ୟ ତ ସାର ସବୁ ତ ଦୁଇ ଦିନର। ଧନ ଧାନ୍ୟ ତ ସାର ସବୁ ତ ଦୁଇ ଦିନର। ଗୁରୁ ନାମ ନ ଦିଅ ପାଶୋରି ହୋଇଣ ମେଳି ଶ୍ରୀ ଗୁରୁ ବୋଲି। ଗୁରୁ ନାମ ନ ଦିଅ ପାଶୋରି ହୋଇଣ ମେଳି ଶ୍ରୀ ଗୁରୁ ବୋଲି। ପାର ହେବୁ ଏ ଜଗତ ହୁଅ ତୁ ଗୁରୁ ଭକତ। ପାର ହେବୁ ଏ ଜଗତ ହୁଅ ତୁ ଗୁରୁ ଭକତ। ମୋହ ମାୟା ଯିବ ସବୁ ଚାଲି ହୋଇଣ ମେଳି ଶ୍ରୀ ଗୁରୁ ବୋଲି। ମୋହ ମାୟା ଯିବ ସବୁ ଚାଲି ହୋଇଣ ମେଳି ଶ୍ରୀ ଗୁରୁ ବୋଲି। ଆସ ସରବେ ବାହୁ ତୋଳି ହୋଇଣ ମେଳି ଶ୍ରୀ ଗୁରୁ ବୋଲି। ଆସ ସରବେ ବାହୁ ତୋଳି ହୋଇଣ ମେଳି ଶ୍ରୀ ଗୁରୁ ବୋଲି। ଆସ ସରବେ ବାହୁ ତୋଳି ହୋଇଣ ମେଳି ଶ୍ରୀ ଗୁରୁ ବୋଲି। ଜୟ ଗୁରୁ।
ଜୟ ଶ୍ରୀ ଶ୍ରୀ ଠାକୁରଙ୍କର ଅପାର କରୁଣା। ଆମର ଆଜି ଯୋଉ ସାରସ୍ଵତ ପାଠଚକ୍ରର ପଞ୍ଚମ ବାର୍ଷିକ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛନ୍ତି।
ଆମର ଦ୍ୱିତୀୟ ପର୍ଯ୍ୟାୟ ବା ଅଧିବେଶନ ଆଜି ସନ୍ଧ୍ୟା ସମୟରେ ସନ୍ଧ୍ୟା 6:30ରୁ 9 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଥିରେ ଠାକୁରଙ୍କ ଅଶେଷ କୃପାରୁ ବିଭିନ୍ନ ବରିଷ୍ଠ ଗୁରୁ ଭାଇମାନେ ଯୋଗଦାନ କରି ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରସଙ୍ଗରେ ଆମମାନଙ୍କୁ ଭାବ ବିନିମୟ ମାଧ୍ୟମରେ ଶୁଣାଇବେ। ଆମର ସାରସ୍ୱତୀ ମଠର ବରେଣ୍ୟ ଟ୍ରଷ୍ଟି ମହେଶ୍ୱର ଭାଇଙ୍କ ମଧ୍ୟ ସମ୍ମତି ଦେଇଛନ୍ତି। ଆଉ ପୂର୍ବତନ ହାଇକୋର୍ଟର ନ୍ୟାୟାଧୀଶ ଡକ୍ଟର ଦେବରାଜ ରାଉତ ସେ ମଧ୍ୟ ଯୋଗଦାନ କରିବେ ବୋଲି ସମ୍ମତି ଦେଇଛନ୍ତି। ଆଉ ସବୁବେଳେ ଆମ ନିକଟରେ କଳ୍ପତରାଇ ରହନ୍ତି, କଳ୍ପତରାଇ ମଧ୍ୟ ଯୋଗ ଦେବେ ବୋଲି ସମ୍ମତି ଦେଇଛନ୍ତି। ଏପରି ଭକ୍ତମାନେ ଯୋଗଦାନ କରି ଠାକୁରଙ୍କର ଉପଦେଶ ବାଣୀ ଭାବଧାରା ତାଙ୍କର ଭାବ ବିନିମୟ ମାଧ୍ୟମରେ ଆମମାନଙ୍କୁ ଶ୍ରବଣ କରାଇବେ। ତେଣୁ ସେଇ ସନ୍ଧ୍ୟା ସମୟରେ ସମସ୍ତେ ଆମେ ଉପସ୍ଥିତ ରହି ଠାକୁରଙ୍କ ବାଣୀ ଶ୍ରବଣ କରିବା। ସେ ସନ୍ଧ୍ୟା ଅଧିବେଶନକୁ ସର୍ବପ୍ରଥମେ ପରମାଧ୍ୟତମ ଶ୍ରୀ ଶ୍ରୀ ଠାକୁର ମହାରାଜ ଏବଂ ସମସ୍ତ ଭକ୍ତ ଭାଇ ମା ମାନଙ୍କୁ ସାଦର ନିମନ୍ତ୍ରଣ କରୁଛୁ। ସମସ୍ତେ ଭକ୍ତ ଅଧିବେଶନରେ ପ୍ରତୀକ୍ଷା 6:15ରୁ ହେବ। ପ୍ରତୀକ୍ଷାରୁ ଯୋଗଦାନ କରି ଶ୍ରୀ ଗୁରୁଦେବଙ୍କର କୃପା ଭାଜନ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ। ଜୟ ଗୁରୁ କୀର୍ତ୍ତନ।
ଆଜି ନବ ପ୍ରଭାତ ବୋଲା।
ଜୟ ଗୁରୁ କୀର୍ତ୍ତନ।
ଭାଇ ଜୟଗୁରୁ, ଭାଇ ଜୟଗୁରୁ, ଭାଇ ଜୟଗୁରୁ।
ମା କଣ କହୁନାହାନ୍ତି, କହୁନାହାନ୍ତି।
ହଁ, ଆପଣ ଯୋଉ ଲାଷ୍ଟରେ ଯୋଉ ବହି ପଢିଲେ, ସେ ଠାକୁରଙ୍କର କି ବହି ସିଏ?
ଆଜ୍ଞା।
ଏଇ ଯୋଉ ଲାଷ୍ଟରେ ଯୋଉ ବହିଟା ପଢିଲେ।
ଆଜ୍ଞା।
ମାନେ ହଁ, ସେ କି ବହି ଠାକୁରଙ୍କର?
ପୁରା ଶେଷରେ ତ?
ଆଜ୍ଞା।
ସେଇଟା ମହାପୁରୁଷ ପ୍ରସଙ୍ଗ।
ଓହୋ, ଆଚ୍ଛା, ଜୟଗୁରୁ, ଜୟଗୁରୁ।
ତାପ ନାହିଁ।
ଜୟ ଗୁରୁ, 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 ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ପ୍ରେମାନନ୍ଦେ।
ଜୟ
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ସବୁ ଭାଇ ମାନଙ୍କୁ ଜୟ ଗୁରୁ, ପ୍ରଣାମ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।